ଅଗଷ୍ଟ 15 ସୁଦ୍ଧା ଦାବି ପୂରଣ ନହେଲେ ବିକ୍ଷୋଭ କରାଯିବା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଘଟଣାଟି ହେଲା ଏମିତି, ଜଟଣୀ ବ୍ଲକର 13ଟି ମୌଜାର ପ୍ରାୟ 1,72,000 ଲୋକଙ୍କ ଜମି ପଟ୍ଟାରେ ଶ୍ରୀ ଜଗନ୍ନାଥଙ୍କ ନାମ ମାଲିକାନା ସତ୍ତ୍ୱରେ ରହିଛି। ଜଟଣୀ ତହସିଲ ହରିପୁର ଗାଁର ପ୍ରାୟ 50 ଘର ପାଉତି କାଟି ପାରୁନଥିବାରୁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏପରିକି ନିଜର ଜମିକୁ କିଣାବିକା ବି କରିପାରୁନାହାନ୍ତି। ଏହାର ତୁରନ୍ତ ସମାଧାନ ଦାବିରେ ସୋମବାର ହରିପୁର ବାସିନ୍ଦା ଜଟଣୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
40-50 ଘର ପ୍ରାୟ 1962 ମସିହାରୁ ପଟ୍ଟା 80 ଡିସିମିଲି ପଟ୍ଟା ସବୁ ଅରିଜିନାଲ୍ ପଟ୍ଟା ବି ପାଇଛନ୍ତି, କରେଣ୍ଟ ପାଉତି ବି କାଟୁଥିଲେ। ଦୀର୍ଘ 62 ମସିହାରୁ କଣ୍ଟିନ୍ୟୁ ପାଉତି ବି କାଟୁଛନ୍ତି। ସେଇ ଜାଗା ଉପରେ ସେ ଘର କରିକି ବି ମଧ୍ୟ ଅଛନ୍ତି। 2018 ପରେ 19 ପାଉତି କାଟିଲା ଆର୍ I କେଉଁଠି ଆମର ତରାବଇ ଆର୍ I, ସେ କହିଲେ ଯେ ନାଇଁ, ଯେହେତୁ ଆପଣଙ୍କର ନେଟ୍ରେ ଉଠିନି ଆମେ ପାଉତି କାଟିବୁ ନାହିଁ। 3 ମାସ ତଳେ ଏଇ ଗାଁ ଲୋକ ସମସ୍ତେ 60-70 ଘର ଯେଉଁମାନେ ପାଇଛନ୍ତି ସେମାନେ ବି ଆସିକି ଏଠି ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲେ।
ଆମର ଯେଉଁ ସ୍ଥିତିବାନ ସମ୍ପତ୍ତିକି ହଠାତ୍ 2012ରେ ଏ ସରକାର ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି, ତା ହେବା ଦ୍ୱାରା 1,72,000 ଲୋକ ଆମେ ତଳିତଳାନ୍ତ ହେଇସାରିଲୁଣି। ରାସ୍ତାଘାଟ, ସ୍କୁଲ, କଲେଜ କିଛି ହେଇପାରୁନି। ଅଗଷ୍ଟ 15 ସୁଦ୍ଧା ଯଦି ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ନ ଦିଆଯାଏ, ଗୋଟେ ବିରାଟ ବିକ୍ଷୋଭ ହେବ।